ନାନୀ ମାନଙ୍କୁ ଦେଖେ।
ଆମେ ଯୋଉ ବେଶଭୂଷା ହେଇଛୁ ଦେଖାନା।
ହଁ, ୟୁଟ୍ୟୁବରେ ଦେଖେ। ଏ ଦେଖ, ଦେଖନ୍ତୁ, ମୁଁ ଜଗତସିଂହପୁରରେ ଏବେ ଅଛି ଆଉ ଘରକୁ ଗଲେ ସବୁ କଥା କହିବି। ଆଉ ମୋର ଏଇଟା ମଳାସୁରଙ୍କ ଘର। ଆଉ ଇଏ ମୋର ହେଉଛନ୍ତି ସବୁ ବଡ଼ ଯା ମାନେ, ସେ ସଭା ବଡ଼, ତାପରେ ସରି, ହଁ, ସଭା ବଡ଼, ସେକେଣ୍ଡ, ଥାର୍ଡ଼ ହେଲା। ଆଉ ସେପଟେ ବି ମୁଁ ନେଇ ଆପଣଙ୍କୁ ଦେଖେଇବି। ତାପରେ ମୁଁ କହିବି ଯେ ମୋତେ ତ ଏକା ବହୁତ ଜଣ ସବସ୍କ୍ରାଇବର କହିବେ, ଜଗତସିଂହପୁର ଆସୁଛନ୍ତି, ଆମକୁ କାହିଁ ଦେଖା କଲେନି। ମୁଁ ବହୁତ ଜଲ୍ଦିରେ ଅଛି, ଘରକୁ ଗଲେ ସବୁ କହିବି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୋ ଫେସବୁକ୍ ପେଜ୍ ଆଇଡି ନାଁ ହେଉଛି କ୍ୟାନ୍ସର ଜର୍ଣ୍ଣି ଆଉ ମୋ ଇନଷ୍ଟାଗ୍ରାମ ଆଇଡି ନାଁ ହେଉଛି ସଂଘମିତ୍ରା 4। ତ ଯେଉଁମାନେ ତ ଯେ ଫଲୋ କରୁନାହାନ୍ତି, ଜଲ୍ଦି ଟିକେ ଫଲୋ କରିଦିଅନ୍ତୁ। ମୁଁ ଏଇ ଦିନେ ଦୁଇ ଦିନ ତଳେ ଜଗତସିଂହପୁର ଯାଇଥିଲି। ଆଉ ଜଗତସିଂହପୁରରେ ମୋ ମଳାସୁରଙ୍କର ଘର ବା ମୋ ସ୍ୱାମୀଙ୍କ ମାମୁଙ୍କର ଘର। ଆଗରୁ ଯେବେ ବି ମୁଁ ମଳାସୁରଙ୍କ ଘରକୁ ବା ମାମୁଙ୍କ ଘରକୁ ଯାଏ, ମୋ ସ୍ୱାମୀଙ୍କ ସହିତ ଯାଇଛି। ବାହାଘର, ବ୍ରତଘର, ଯେକୌଣସି କାମରେ ଆଙ୍କ ସାଙ୍ଗରେ ଯାଇଛି। ସେଦିନ ବି ବହୁତ ମନେ ପଡ଼ିଗଲା ଜଗତସିଂହପୁରରେ ଆଙ୍କ କଥା, ତାଙ୍କ ଏରିଆ। ମୋତେ ସେ କୁହନ୍ତି, ସେ ଏସ୍ବିଏମ୍ରେ ପଢ଼ୁଥିଲେ। ତ ସେଗୁଡ଼ା ସବୁ ଦେଖିଲା ବେଳକୁ ମୋତେ ଯେମିତି ଲାଗିଲା ମୋ ସ୍ୱାମୀ ମୋ ସାଇଡ଼୍ରେ ଅଛନ୍ତି। ବହୁତ କଷ୍ଟ ଲାଗିଲା। ସେତିକି ବେଳେ ମାମୁଙ୍କର ପୁଅମାନେ, ମାନେ ଯେଉଁମାନେ ମୋ ଦେଢ଼ଶୁର ହେବେ ବା ମୋ ସ୍ୱାମୀଙ୍କର ମାମୁଙ୍କ ପୁଅ ଭାଇ, ସେମାନେ ମୋତେ କଲ୍ କଲେ, କହିଲେ ତୁ ଜଗତସିଂହପୁର ଆସିଛୁ, ଘରକୁ ଆସେ। ଭାରି କଷ୍ଟ ହେଲା ଯେ ଆଙ୍କ ବିନା କେମିତି ଯିବି, କେମିତି ସେ ଘରକୁ ଯିବି? ସବୁବେଳେ ତାଙ୍କ ସାଙ୍ଗରେ ଯାଇଛି ନା। ତଥାପି ଗଲି। ଦେଢ଼ଶୁର ମାନେ କହିଛନ୍ତି ମାନେ ଯିବାକୁ ପଡ଼ିବ, ତ ଗଲି। କିଛି କହିବା ପୂର୍ବରୁ ମୋ ମାମୁଙ୍କ ଘର ବିଷୟରେ ମୋ ସ୍ୱାମୀ ମୋତେ କ'ଣ କହୁଥିଲେ, ମୁଁ ସେଇଟା ଆପଣଙ୍କୁ ଆଗ କହିବାକୁ ଚାହୁଁଛି। ବାହାଘର କାଳରୁ 2002 ମସିହାରୁ 2023ରେ ଯେଉଁ ତାଙ୍କର ଡେଥ୍ ହେଲା ଅକ୍ଟୋବର ମାସରେ, ସେତେବେଳେ ପର୍ଯ୍ୟନ୍ତ ସେ ମାମୁଙ୍କ ଘର ବିଷୟରେ ସବୁ କଥା ମୋତେ କହିଛନ୍ତି। ସବୁବେଳେ ବି ମନେ ପକାନ୍ତି ଆଉ ସବୁବେଳେ କୁହନ୍ତି, ଯଦି ଆମେ ଆଜି ବଞ୍ଚିଛୁ, ଆମ ମାମୁଁ ଘର ପାଇଁ ବଞ୍ଚିଛୁ। ମୋ ବଡ଼ ମାମୁଁ, ମୋ ବଡ଼ ମାମୁଙ୍କର ଚାରୋଟି ପୁଅ, ତାଙ୍କର ଦୁଇଟି ଝିଅ। ସେ ନନାମାନେ ଚାରି, ସେମାନେ ଆମଠାରୁ ବଡ଼। ଆଉ ଦୁଇ ଜଣ ଯେଉଁ ନଣନ୍ଦ ବା ଦୁଇ ଭଉଣୀ ଅଛନ୍ତି ମାମୁଙ୍କର, ଯେଉଁ ଦୁଇ ଝିଅ ମନିଆନୀ, ରିନାନୀ, ତାଙ୍କ ବିଷୟରେ ତ ମୁଁ ଆପଣଙ୍କୁ କହିବି ନିଶ୍ଚୟ। କିନ୍ତୁ ସବୁବେଳେ ଇଏ କୁହନ୍ତି ଯେ ମାମୁଁ ଘର ପାଇଁ ଆମେ ବଞ୍ଚିଛୁ, ମାମୁଁ ଘର ପାଇଁ ଆମେ ଖାଇବାକୁ ପାଇଛୁ, ମାମୁଁ ଘର ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ସାହାଯ୍ୟ କରିଛନ୍ତି। ଆମେ ଯଦି ଆଜି ପାଠ ଦି ଅକ୍ଷର ପଢ଼ି ପାରିଛୁ, ଆମ ପେଟକୁ ଟିକେ ଖାଇକି ବଞ୍ଚି ପାରିଛୁ, କେବଳ ମାମୁଁ ଘର ପାଇଁ। ମାମୁଁ ଘର ନଥିଲେ ଆମେ ହୁଏତ ବଞ୍ଚି ନଥାନ୍ତୁ କି ପାଠ ଦି ଅକ୍ଷର ପଢ଼ି ପାରିନଥାନ୍ତୁ। ପ୍ରତ୍ୟେକ ମୁହୂର୍ତ୍ତରେ ମାମୁଁ ଘର ଆମକୁ ଛାଇ ପରିକା ଆମକୁ ସାହାଯ୍ୟ କରିଛନ୍ତି। ସବୁବେଳେ କୁହନ୍ତି, ଛୋଟଟି ବେଳୁ ମାମୁଁ ଘରରେ ଯେଉଁ ଦୁଇ ଭଉଣୀ ମନିଆନୀ, ରିନାନୀ, ସେମାନେ ସବୁ ଆମମାନଙ୍କର ସେବା କରିଛନ୍ତି। ସେମାନେ ବହୁତ ବଡ଼, ଆମକୁ ପୁଅ ପରିକା ଆମକୁ ଟ୍ରିଟ୍ କରନ୍ତି। ଆଉ ଯେଉଁ ସେ ନନାମାନେ ଅଛନ୍ତି, ମୁଁ ତ ତାଙ୍କର ଫଟୋ ଏବେ ଆପଣଙ୍କୁ ଦେଖେଇବି। ସେ ନନାମାନେ ଯେଉଁ ଅଛନ୍ତି, ତାଙ୍କ ପାଇଁ ଜାଣ ଆମେ ଦୁନିଆରେ ବଞ୍ଚି ପାରିଛୁ। ଆଉ ମୋ ବଡ଼ ମାମୁଁ ବହୁତ ଭଲ ଥିଲେ। ସାନ ମାମୁଁ ବି ଅଛନ୍ତି। ସାନ ମାମୁଁ, ବଡ଼ ମାମୁଁ ଦୁଇ ଜଣଙ୍କର ଡେଥ୍ ହେଇଗଲାଣି। ତ ମୋ ସ୍ୱାମୀ ସବୁବେଳେ କୁହନ୍ତି, ଯଦି ଏ ଦୁନିଆରେ ଆମେ ବଞ୍ଚି ପାରିଛୁ, ତେବେ ମାମୁଁ ଘର ପାଇଁ ବଞ୍ଚିଛୁ। ସେ ଆମ ପାଇଁ ବହୁତ କରିଛନ୍ତି। କିନ୍ତୁ ଏଇ ଯେଉଁ ସେମାନେ କରିଛନ୍ତି, ସେଇ ଯେଉଁ ଯାହା ପାଇଁ ଅନ୍ୟମାନେ ବଞ୍ଚିଛନ୍ତି, ସେମାନେ ଆଜିକାଲି ମାମୁଁ ଘରକୁ ନିନ୍ଦା କରୁଛନ୍ତି। ସେମାନେ ଆଜିକାଲି ମାମୁଁ ଘରକୁ ଖାତିର କରୁନାହାନ୍ତି। ଯେଉଁ ମାମୁଁଙ୍କ ପାଇଁ ଦୁଇ ଅକ୍ଷର ପାଠ ପଢ଼ିକି ପେଟକୁ ପୂରେଇ ପାରିଛନ୍ତି, ଏ ମଣିଷ ଏତେ ବେଇମାନ ହେଇଗଲା ଯେ ସେ ମାମୁଁମାନଙ୍କୁ ବି ଧମକ ଦେବାକୁ ପଛେଇଲେ ନାହିଁ। ମାନେ ମାମୁଁଙ୍କ ପୁଅମାନଙ୍କୁ, ମାମୁଁଙ୍କର ତ ଡେଥ୍ ହେଇଗଲାଣି, ମାଇଁ ବି ନାହାନ୍ତି, ବଡ଼ ମାଇଁ, ସାନ ମାଇଁ ଅଛନ୍ତି, କିନ୍ତୁ ତାଙ୍କୁ ବି ସେ ନିନ୍ଦା ଦେଉଛନ୍ତି। କିନ୍ତୁ ମୋ ସ୍ୱାମୀ ସବୁବେଳେ କୁହନ୍ତି, ମାମୁଁ ଘର ପରି, ମୋ ମାମୁଁ ଘର ପରିକି, ମୋ ମାମୁଁ ପୁଅ ଭାଇ ଭଉଣୀ ପରିକା ଏ ଦୁନିଆରେ କେହି ନାହାନ୍ତି। ତାଙ୍କ ପରିକା ଭଲ ମୋର ଚାରି ଯେଉଁ ବଡ଼ ଭାଇ ଅଛନ୍ତି, ମାମୁଁ ଘର ନନାମାନେ ଅଛନ୍ତି, ତାଙ୍କ ପରିକା ଆମର ଆଉ କେହି ନାହାନ୍ତି। ବହୁତ ଭଲ ସେମାନେ। ମୁଁ ଆପଣଙ୍କୁ ଏବେ କହିବାକୁ ଚାହୁଁଛି ଯେ ଯଦି ଆମେ ଜଣଙ୍କ ପାଇଁ ପାଠ ପଢ଼ିପାରିଲେ, ଆମେ ଜଣଙ୍କ ପାଇଁ ମଣିଷ ହେଇପାରିଲେ, ଆମେ ଯଦି ଦୁନିଆରେ ବଞ୍ଚି ପାରିଛେ ବା ତିଷ୍ଠି ପାରିଛେ, ତାଙ୍କୁ ଏତେ ଜଲ୍ଦି ଆମେ ତାଙ୍କ ପ୍ରତି ବେଇମାନି କରିବା କେମିତି? ଆମେ ତାଙ୍କୁ ଏତେ ଜଲ୍ଦି ନିନ୍ଦିବା କେମିତି? କିନ୍ତୁ ଏ ମଣିଷ ନା ବହୁତ ବେମାନ।
ଯୋଉ ମାମୁଁ ଘରେ ରହି ପାଠ ପଢ଼ି ମଣିଷ ହେଇକି ଆଉ ମାନେ ପେଟକୁ ଦିଗଣ୍ଡା ଖାଇକି ଦେହକୁ ଲୁଚେଇ ପାରିଥିଲେ ବସ୍ତ୍ର ପିନ୍ଧିକି, ସେଇ ମାମୁଁ ଘରକୁ ସେ ଏବେ ଥୁ କରିଦେଇଛନ୍ତି। କିନ୍ତୁ ଏଥିରେ ମାମୁଁ ଘର କିଛି କ୍ଷତି ନାହିଁ, କାରଣ ସିଏ ନିଜର କରିକି ସେବା କରିଥିଲେ ବା ସାହାଯ୍ୟ କରିଥିଲେ। କିନ୍ତୁ ଏମାନେ ତ ବେଇମାନ, ଏମାନେ ତ ବେଇମାନ କରିଦେଲେ। ତ ଆସନ୍ତୁ, ମୁଁ କହିବି ମାମୁଁ ଘରେ କିଏ କିଏ ଅଛନ୍ତି। ମୁଁ ଆପଣଙ୍କୁ ଫଟୋ ଦେଖାଉଛି, ଦେଖନ୍ତୁ। ଏଇ ଯେଉଁ ଫଟୋ ଦେଖୁଛନ୍ତି, ଇଏ ହେଉଛନ୍ତି ବଡ଼ ମାମୁଁଙ୍କର ବଡ଼ ପୁଅ। ତାଙ୍କ ନାଁ ତ କହିପାରିବିନି, କାରଣ ସେ ମୋ ଦେଢ଼ଶୁର ହେବେ। ତ ତାଙ୍କୁ ପ୍ରଣାମ କଲି। ଦେଖିଲେ ନା, ଇଏ ତାଙ୍କ ବଡ଼ ପୁଅ। ମୁଁ ତାଙ୍କ ଫଟୋ ଉପରେ ତାଙ୍କ ନାଁ ଯଦି ହେବ ଲେଖିଦେଇପାରିବି ଏଡ଼ିଟିଂ କରି। ତାପରେ ଦେଖନ୍ତୁ, ଇଏ ଯେଉଁ ନନାକୁ ଦେଖିଲେ, ଇଏ ହେଉଛନ୍ତି ସେକେଣ୍ଡ ପୁଅ, ମାନେ ମୋର ସେକେଣ୍ଡ ଦେଢ଼ଶୁର। ତାପରେ ଆଉ ଜଣଙ୍କର ଦେଖନ୍ତୁ, ଇଏ ହେଲେ ଥାର୍ଡ ପୁଅ, ଥାର୍ଡ ଦେଢ଼ଶୁର, ମାନେ ମୋ ମାମୁଁ, ମୋ ସ୍ୱାମୀଙ୍କର ମାମୁଁଙ୍କର ଏ ତିନି ଭାଇ ହେଲେ। ତା ତଳକୁ ଦେଖନ୍ତୁ, ୟାଙ୍କର ଯେଉଁ ଫଟୋ ଦେଖିଲି, ଇଏ ହେଲେ ସବା ସାନ। ଇଏ ହେଉଛନ୍ତି ମାମୁଁଙ୍କର ଚତୁର୍ଥ ପୁଅ। ଦେଖିଲେ ନା, ଇଏ ହେଉଛନ୍ତି ଚାରି ଭାଇ ହେଲା। ତ ମୁଁ ଏବେ ପଳେଇ ଆସିବି, ଯେଉଁ ମୋ ସ୍ୱାମୀ ଯେଉଁ ନାନୀମାନଙ୍କୁ ଏତେ ଭଲ ପାଆନ୍ତି, କୁହନ୍ତି ମୋ ମାମୁଁଙ୍କ ଝିଅ ମନିଆନୀ, ତାଠାରୁ ଏ ଦୁନିଆରେ କେହି ସୁନ୍ଦର ନାହାନ୍ତି। ମୋ ମନିଆନୀ ରୀନା ଠାରୁ କେହି ଭଲ ଲୋକ ନାହାନ୍ତି। ରୀନାନୀ, ମନିଆନୀ ବହୁତ ଭଲ ପାଆନ୍ତି ଆମକୁ। ତ ମୁଁ ସବୁବେଳେ ଶୁଣେ, କିନ୍ତୁ ଯେତେବେଳେ ଦେଖିଲି, ପ୍ରକୃତରେ ଜାଣିପାରିଲି, ହଁ, ପ୍ରକୃତରେ ଏମାନେ ସବୁ ଗୋଟେ ଗୋଟେ ହୀରା ମୁଣ୍ଡା, ଏମାନେ ସବୁ ଗୋଟେ ଗୋଟେ ଭଗବାନ, ମଣିଷ ରୂପୀ ଭଗବାନ, ଯିଏକି ଏତେ ସାହାଯ୍ୟ, ଏତେ ଭଲ ପାଇବା, ଏତେ ଆପଣାପଣ, ଏତେ ଆନ୍ତରିକତା ଦେଇଛନ୍ତି। କିନ୍ତୁ ସେଇଥିରୁ କେତେ ଜଣ ତାଙ୍କୁ ବେଇମାନ କରିଦେଲେ। ଛାଡ଼ନ୍ତୁ ସେ କଥା। ତ ଆସନ୍ତୁ ଦେଖିବା ଆମ ମନିଆନୀ, ଯାହାକୁ ମୋ ସ୍ୱାମୀ କୁହନ୍ତି ଏ ଦୁନିଆର ସବୁଠୁ ମୋର ସୁନ୍ଦର ଭଉଣୀ, ତୁ ବି ତା ଆଗରେ ସୁନ୍ଦର ନୁହଁ। ଆମ ମନିଆନୀ ହେଉଛି ଆମ ଫ୍ୟାମିଲିର ସବୁଠାରୁ ସୁନ୍ଦରୀ। ଏ ଦେଖନ୍ତୁ, ଇଏ ହେଉଛନ୍ତି ମନିଆନୀ। ଇଏ ତାଙ୍କ ପଛରେ ଯିଏ ଛିଡ଼ା ଅଛନ୍ତି ତାଙ୍କ ହଜବେଣ୍ଡ ବା ମନିଆନୀଙ୍କର ସ୍ୱାମୀ ବା ଭାଇନା। ତ ଫଟୋରେ ତାଙ୍କୁ ବି ପ୍ରଣାମ କଲି। ଆଉ ଦେଖନ୍ତୁ, ଇଏ ହେଉଛନ୍ତି ରୀନାନୀ। ହେଲା, ରୀନାନୀ କଟକରେ ଥିଲାବେଳେ ମୋ ଦେହ ଯେତେବେଳେ ଖରାପ ହୁଏ ନା, ପ୍ରତ୍ୟେକ ଦିନ ମୋତେ ଦେଖିବାକୁ ଆସନ୍ତି, ମୋତେ ରୋଷେଇ କରି ଦେଇ ଦିଅନ୍ତି। ବହୁତ ଭଲ ପାଇବା ଦେଇଛନ୍ତି। ବଡ଼ ନଣନ୍ଦ ହେଇକି ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ରୀନାନୀ ପାଖରେ ଯିଏ ଛିଡ଼ା ହେଇଛନ୍ତି, ସିଏ ହେଉଛନ୍ତି ରୀନାନୀଙ୍କର ପୁଅ ବା ମୋର ଭଣଜା ସୋନୁ। ଦେଖିଲେ ତ? ଏଥର ଦେଖନ୍ତୁ, ମୁଁ ଦେଖାଉଛି। ଏଇ ଯେଉଁ ଫଟୋ ଦେଖୁଛନ୍ତି, ଇଏ ସ୍ୱାମୀ ସ୍ତ୍ରୀ ଯିଏ ଠିଆ ହେଇଛନ୍ତି, ଇଏ ହେଉଛନ୍ତି ମୋନିଆ ନାନୀଙ୍କର ପୁଅ ଆଉ ବୋହୂ ବା ମୋର ଭଣଜା ରାଜା ଆଉ ଭଣଜା ବୋହୂ ସୀମା। ଦେଖିଲେ ନା, ମୁଁ ମୋର ଭଣଜା ବୋହୂ, ମୁଁ ଶାଶୁ ହେଇଯାଇଛି। ଦେଖିଲେ ତ? ଏଇଠି ଦେଖନ୍ତୁ, ଏଇ ଯୋଉ କୁନି ପୁଅଟି ଦେଖିଲେ, ଇଏ ହେଉଛନ୍ତି ମୋର ହିରୋ। କୁନି ପୁଅକୁ ଦେଖିଲେ ନା, ଇଏ ହେଉଛନ୍ତି ମୋ ଭଣଜାଙ୍କର ପୁଅ ବା ମୋର ନାତି। ମୁଁ ତାକୁ ସେଦିନ କୋଳରେ ଧରି ଏତେ ଖୁସି ଲାଗିଲା, ସେଇଠି ସାଙ୍ଗେ ସାଙ୍ଗେ ମୋ ସ୍ୱାମୀକି ମନେ ପକେଇଲି, ଇଏ ଥିଲେ ନା ବହୁତ ଗେହ୍ଲା କରିଥାନ୍ତି। ତେଣୁ ମୋ ହିରୋକୁ ମୁଁ ଦି ଡବଲ ଗେଲ ଦେଇଦେଇଛି, ମୋ ସ୍ୱାମୀଙ୍କ ତରଫରୁ, ମୋ ଆମ ତରଫରୁ। ତ ଫଟୋ ଦେଖିଲେ, କିନ୍ତୁ ଫାଷ୍ଟ ଯେଉଁ କ୍ଲିପ୍ ଦେଖିଲେ ନା, ସେଥିରେ ତିନି ନାନୀ ଅଛନ୍ତି। ଯେଉଁ ତିନିଟା ଦେଢ଼ଶୁର, ତିନି ଜଣ ଦେଢ଼ଶୁରଙ୍କର ଇଏ ହେଉଛନ୍ତି ତିନି ଯା ମାନେ ଏମାନେ। ତ ମୁଁ ଯାଇଥିଲି, ତାଙ୍କର ଗୋଟେ କ୍ଲିପ୍ ନେଇ ଆସିଥିଲି, ସେଥିରେ କ୍ଲିପ୍ ଦେଲି ବୋଲି ତାଙ୍କ ଫଟୋ ଆଉ ଆଡ଼୍ କରିପାରିଲିନି। ତ ଏମାନେ ହେଉଛନ୍ତି ବଡ଼ ମାମୁଙ୍କର ଫ୍ୟାମିଲି, ଯିଏକି ମୋ ସ୍ୱାମୀଙ୍କ ପରିବାରକୁ ପ୍ରତ୍ୟେକ ମୁହୂର୍ତ୍ତରେ ଦାନା ଗଣ୍ଡି ଦେଇଛନ୍ତି। ମୋ ସ୍ୱାମୀଙ୍କ ପରିବାରକୁ ପିଲାମାନେ କେମିତି ପାଠ ପଢ଼ିବେ, ତାଙ୍କରି ପଇସାରେ ପାଠ ପଢ଼ିଛନ୍ତି। ଏଇ ନନାମାନେ ସବୁ ଦେଇଛନ୍ତି, ପାଠ ପଢ଼ିଛନ୍ତି। ଆଉ ଏଇମାନଙ୍କ ପାଇଁ ଆଜି ମୋ ସ୍ୱାମୀ କି ତାଙ୍କ ପରିବାର ସମସ୍ତେ ଗୋଟେ ଲେବୁଲରେ ଛିଡ଼ା ହେଇଛନ୍ତି। କିନ୍ତୁ ମୋ ସ୍ୱାମୀକି ଛାଡ଼ିଦେଲେ ଆଉ ସମସ୍ତେ ସେ ଲେବୁଲକୁ ପହଞ୍ଚିଲା ପରେ ଯିଏ ତାଙ୍କୁ ମଣିଷ କରିଛନ୍ତି, ତାଙ୍କୁ ଆଉ ଖାତିର କରିନାହାନ୍ତି। ତାଙ୍କୁ କ'ଣ କହିବି, ତାଙ୍କୁ ମାନେ ବେଖାତିର କରିଛନ୍ତି, ତାଙ୍କୁ କେୟାର କରୁନାହାନ୍ତି। ଆପଣମାନେ କୁହନ୍ତୁ, ଏତେ ବେମାନି କ'ଣ ଠିକ୍? ଯିଏ ଆମକୁ ଦାନା ଦେଲେ, ଯିଏ ଆମକୁ କନା ଦେଲେ, ଯିଏ ଆମକୁ ଦୁନିଆରେ ପରିଚୟ ଦେଲେ, ଯିଏ ଆମକୁ ଏ ଦୁନିଆରେ ବଞ୍ଚି ରହିବା ଶିଖେଇଲେ, ଆମ ପେଟ ପୋଡ଼ି ଯାଉଥିବା ବେଳେ ଆମକୁ ରିନାନୀ, ମନିଆନୀ, ନନାମାନେ ସବୁ ଖାଇବାକୁ ଦେଇଛନ୍ତି ପ୍ରତ୍ୟେକ ଥର, ପ୍ରତ୍ୟେକ ଦିନ, ତ ତାଙ୍କୁ ଆମେ ଭୁଲିଯିବା କି? ମୁଁ କହିଦେଇଛି ମୋ ପିଲାମାନଙ୍କୁ ଯେ ବାପାଙ୍କ ଠାରୁ ମୁଁ ଶୁଣିଥିଲି ମାମୁଁ ଘରକୁ ଗୋଟେ ବହୁତ ହେଲ୍ପ କରିଛନ୍ତି। ତ ମାମୁଁ ଘରକୁ କେବେ ନିନ୍ଦିବନି। ବାପା ତ ଚାଲିଗଲେ, ମୁଁ ତ ବହୁତ ଜଲ୍ଦି ଚାଲିଯିବି। ତମେମାନେ ସବୁବେଳେ ମାମୁଁ ଘର ସାଙ୍ଗରେ ଜଡ଼ିତ ହେଇକି ରହିବ। ତ ଦେଖିଲେ, ଏମାନେ ହେଉଛନ୍ତି ମୋ ମଳାସୁର ଘର ବା ମୋ ସ୍ୱାମୀଙ୍କ ମାମୁଁଙ୍କ ଘରର ଫ୍ୟାମିଲି ମେମ୍ବର୍ସ। ତ ଆସନ୍ତୁ, ମୁଁ ଦେଖାଉଛି। ତ ଯୋଉ ତିନି ଜଣ ନାନୀକି ଦେଖିଲେ ନା, ସେ ମୋତେ ବହୁତ ଭଲ ପାଇବା ଦିଅନ୍ତି। ମାନେ ଯା ମାନଙ୍କୁ ମୋର ଦେଖିଲେ, ବଡ଼ ଯା ମାନଙ୍କୁ। ଆଉ ରିନାନୀ, ମନିଆନୀ ତ ମୋତେ ପୁରା ବହୁତ ଭଲ ପାଆନ୍ତି, ବହୁତ ବହୁତ ଭଲ ପାଆନ୍ତି। ଆଉ ମମ୍କୁ କହିବି, ସେ ଶାଢ଼ୀ ଦୁଇଟା ଦେବ। ମୁଁ ଆପଣଙ୍କୁ ଏବେ ଦେଖାଉଛି। ତ ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ମୁଁ ସେଦିନ ପହଞ୍ଚିଲି, ମୋ ଭଣଜା ବୋଉ ତ ମୋତେ ଦେଖି ସୀମା ବହୁତ ଖୁସି ହେଇଗଲେ। ମୋତେ ଜମା ଛାଡ଼ୁନଥିଲେ। କହୁଥିଲେ ଯେ ଆଣିଲୁ, ମୋତେ କହୁଥିଲେ ଯେ ତମେ ମାଇଁ, ତମେ ଆଜି ଯିବନି, ତମକୁ ମୁଁ ବୋହୂ କରିବି ମୋ ପୁଅର। ତ ବହୁତ ଖୁସି ଲାଗିଲା। ଆଉ ଏପଟେ ଏତେ ସାରା ଜଳଖିଆ, କୋଲ୍ଡ ଡ୍ରିଙ୍କସ୍, ଖାଇବା, ଭଲ ପାଇବା। ଖରାବେଳେ ଭାତ, ଡାଲମା, ଭଜା, ବହୁତ ସାରା ଖାଇବା ଦେଲେ, ଆମେ ଖାଇଲୁ। ଆଉ ମୋ ବଡ଼ ଭଉଣୀ ବି ଆପଣମାନଙ୍କୁ କିଛି କହିପାରିବେ ତାଙ୍କ ବିଷୟରେ, ମୁଁ କହୁଛି। ମୋତେ ଦେଲୁ ଶାଢ଼ୀ ଦୁଇଟା ଟିକେ। ଆଉ ତାହେଲେ ଦଉଛି। ମୋତେ ନା ବଢ଼ିଆ ଦୁଇଟା ଶାଢ଼ୀ ଦେଇଛନ୍ତି ମୋ ଯା ମାନେ, କଟନ୍ ଶାଢ଼ୀ। ମୁଁ ତ ସବୁବେଳେ କଟନ୍ ଶାଢ଼ୀ ପିନ୍ଧିବାକୁ ଭଲ ପାଏ। ତ ମୁଁ ଏବେ ଅପା କହୁଛି, ଅପା ସେ ଘରୁ ଆଣୁଛି, ଦେଖାଉଛି। ତ ଏତେ ସାରା ମୋ ହଜବେଣ୍ଡ ମାନେ ତାଙ୍କ ଦିଅର ବା ତାଙ୍କ ଭାଇ ବା ତାଙ୍କ ମାମୁଁ ନଥାଇକି ବି ସେ ମୋତେ ଏତେ ସାରା ଆପନାପନ ଭଲ ପାଇବା ଦେଇଛନ୍ତି, ଯେଉଁଟାକି ମୁଁ କେବେ ବି ଭୁଲି ପାରିବିନି। କାରଣ ମୁଁ ଏଇଥିରୁ ପ୍ରମାଣିତ ହେଲା ସେମାନେ କେତେ ଭଲ ଲୋକ। କାରଣ ମୋ ସ୍ୱାମୀ ତାଙ୍କ ବିଷୟରେ ଯେଉଁ ଭାବରେ କହିଥିଲେ ଯେ ଏତେ ଭଲ ବୋଲି, ସେଇଟା ପ୍ରମାଣିତ ହେଇଗଲା ଯେ ତାଙ୍କ ଦିଅର କି ତାଙ୍କ ଭାଇ କି ତାଙ୍କ ମାମୁଁ ନଥାଇକି ବି ସେ ମୋତେ ଏତେ ସାରା ଭଲ ପାଇବା, ମୋତେ, ମୋ ପିଲାମାନଙ୍କୁ, ଆଉ ଏତେ ପ୍ରତ୍ୟେକ ଦିନ ମୋ ଭଲ ମନ୍ଦ ବୁଝିବା। ଏଇଟା ତ ମୋ ନିଜ ଲୋକମାନେ ବି ନିଜ ଲୋକ, ସେମାନେ ବି ମୋର ନିଜ ଲୋକ, କିନ୍ତୁ ସେମାନେ ମାମୁଁ ଘର ତ। କିନ୍ତୁ ମୋର ଯିଏ ଅତି ଯେଉଁମାନଙ୍କର କର୍ତ୍ତବ୍ୟ ମୋ ପ୍ରତି ଥିଲା, ସେମାନେ ମୋ ହାତ ଛାଡ଼ିଦେଲେ। ଯେଉଁମାନଙ୍କର ନିହାତି କର୍ତ୍ତବ୍ୟ ଥିଲା, ସେମାନେ ମୋ ସାଥ ଦେଇନାହାନ୍ତି। ତ ଆସନ୍ତୁ, ଆଗ ଦେଖେଇବି ମୋ ଅପା ଆଣିଛି ମାମୁଁ ଘର ମୋତେ ଯେଉଁ ଶାଢ଼ୀ ଦେଇଥିଲେ। ତ ଦେଖନ୍ତୁ, ନାନୀ ମାନେ ମୋ ପସନ୍ଦ ଜାଣି ନେଇଛନ୍ତି, ମୋ ବଡ଼ ଯା ମାନେ। ତ ଏ ଦେଖନ୍ତୁ, ଏ ଗୋଟେ ଶାଢ଼ୀ ଦେଖନ୍ତୁ, ମୋତେ ଦେଇଛନ୍ତି ଏଇଟା। ଏଇଟା ନୂଆ ଶାଢ଼ୀଟା ପୁରା। ମୁଁ ତା ଖୋଳ ଫୋଳ କାଢ଼ି ତା ମୁହଁ ସିଲେଇ କରିବାକୁ ରଖିଛି, ଆଉ ପିନ୍ଧିବି ଫାଷ୍ଟ। ତ କେମିତି ଲାଗୁଛି ଆପଣମାନେ କହିବେ। ତ ଆଉ ଗୋଟେ ଶାଢ଼ୀ ଦେଖାଉଛି, ଏ ଦେଖନ୍ତୁ, ଏ ଶାଢ଼ୀଟା ବି ମୋର ବହୁତ ଫେଭରେଟ୍। ଦେଖନ୍ତୁ, ଛୋଟିଆ ଛୋଟିଆ ପ୍ରିଣ୍ଟ ହେଇଛି, ପିନ୍ଧିଲେ କେତେ ସୁନ୍ଦର ଲାଗୁଛି। ମୁଁ ତ ଶାଢ଼ୀ ସେମିତି କଟନ୍ ଶାଢ଼ୀ ଦେଖିଲେ ରଖି ନାହିଁ, ପିନ୍ଧି ପକାଏ। ତ ଆହୁରି ପୁଅମାନଙ୍କ ପାଇଁ କେତେ ସାରା ଗାମୁଛା ଦେଇଛନ୍ତି, ଦେଖନ୍ତୁ କେତେ ସାରା ଗାମୁଛା। ତ ମୋତେ ମୁଁ ଯେବେ ବି ଯାଇ ସେ ଦିଅନ୍ତି, ଏଥରକ ବି ଗଲେ ଦେଲେ। ତାହେଲେ ମୋ ଅପା ଏବେ ତାଙ୍କ ବିଷୟରେ କ'ଣ କହିବ, ଆସନ୍ତୁ ଶୁଣିବା। ମୋ ଅପା ମୁହଁରୁ ମୋ ମଳାସୁରଙ୍କ ଘର ବିଷୟରେ ଶୁଣିବା। କାରଣ ଆକ୍ଚୁଆଲି ମୋ ସ୍ୱାମୀ ଏଇଠି ହିଁ ବସିଛନ୍ତି। ସେ ଶୁଣିକି ତାଙ୍କ ମାମୁଁ ଘର ବିଷୟରେ ତାଙ୍କ ଛାତି କୁଣ୍ଡମୋଟ ହେଇଯାଉଥିବ ଯେ ମୋ ସ୍ତ୍ରୀ କି ମୋ ଫ୍ୟାମିଲି କି ମୁଁ ନଥିଲା ବେଳେ ବି ମୋ ମାମୁଁ ଘର ଲୋକ ଏତେ ଭଲ ପାଇବା ଦେଇଛନ୍ତି। ଯେଉଁ ଯିଏ ଦବା କଥା ସିଏ ଦେଲେନି, ଯିଏ ମାନେ ବାଉଣ୍ଡ ଦବାକୁ ସେମାନେ ଦେଲେନି, କିନ୍ତୁ ମାମୁଁ ଘର ମାନେ ସମସ୍ତେ ଦେଇଛନ୍ତି। ଏଇଥିରୁ ପ୍ରମାଣିତ ହେଲା ଭଲ ଲୋକ ଭଲ ଲୋକ। ଆଉ ଯିଏ ସ୍ୱାର୍ଥରେ ଥିଲେ ସିଏ ଭଲ ଲୋକଙ୍କୁ ବି ନିନ୍ଦି ଦେଲେ। ତାଙ୍କ ପ୍ରତି ଯେତେ ବି ଯାହା କରିଛନ୍ତି ସବୁକୁ ସେ ତୁଚ୍ଛ କରିଦେଇଛନ୍ତି। ଶେଷକୁ ମୋ ସାଙ୍ଗରେ ସେମାନେ ମିଶୁଛନ୍ତି ବୋଲି ତାଙ୍କୁ ବି ଧମକ ଦିଆହେଉଛି ଯେ କାହିଁ ତାଙ୍କ ସାଙ୍ଗରେ ମିଶୁଛ। କିନ୍ତୁ ମାମୁଁ ଘର ସେତିକି ମହାନ, ସେତିକି ବଦାନ୍ୟତା ଅଛି, ସେତିକି ତାଙ୍କ ଭିତରେ ମଣିଷ ପଣିଆ ଅଛି, ଯେଉଁ ତ ହ୍ୟୁମାନିଟି ଅଛି, ଯେଉଁଥିପାଇଁ ତାଙ୍କ ଭାଇ ଗଲା ପରେ ବି ସେ ନନାମାନେ ତାଙ୍କ ଭାଇର ସ୍ତ୍ରୀ କି ଆଉ ତା ପିଲାମାନଙ୍କୁ ସେତିକି ସମ୍ମାନ ଦେଇଛନ୍ତି, ସେତିକି ଭଲ ପାଇବା ଦେଇଛନ୍ତି, ସେତିକି ଆଫେକ୍ସନ୍ ଦେଇଛନ୍ତି। ତ ଆସନ୍ତୁ, ମୋ ଅପା କ'ଣ କହୁଛି ଦେଖିବା। ତ ଏବେ ମୋ ଅପା କ'ଣ କହିବ ଶୁଣନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। କହିବି କ'ଣ, ମୁଁ ପ୍ରଥମେ ଗଲି ଆଉ ମୁଁ ଭାବିଥିଲି ମନରେ ଗୋଟେ କ'ଣ ଥିବ ତାର ମଳାସୁର ଘର, ମୁଁ ତ କେବେ ଯାଇନାହିଁ, ମୋତେ ଟିକେ ନର୍ଭସ୍ ଥିଲା। କିନ୍ତୁ ସେମାନେ ସମସ୍ତେ ଯାହା ହେବେ ନା, ନାନୀ ମାନେ ବହୁତ ବଢିଆ।
ହଁ ହଁ
ଫାର୍ଷ୍ଟ ଟାଇମ୍ ମୋ ଚାଟା ହିଁ ତାଙ୍କର ମତେ ବହୁତ ଭଲ ଲାଗିଲା। ମୁଁ ଚା ପିଇବାକୁ ଭଲ ପାଏ।
ସେ ବଡ ନାନୀ କରିକି ଦେଇଥିଲେ।
ହଁ, ତାଙ୍କୁ ବହୁତ ବହୁତ ନାନୀକି ଧନ୍ୟବାଦ, ମତେ ଯୋଉ ଚାଟା ଦେଇଥିଲେ ବହୁତ ବଢିଆ ଚା। ଆଉ ଥରେ ଗଲେ ସେମ୍ ଚା ପିଇବି ଫେରେ।
ମୁଁ ବି ଏଥରକ ପିଇବି।
ହଁ, ସେମାନଙ୍କ ବ୍ୟବହାର ବହୁତ ବଢିଆ। ଆଉ ସେପଟେ ସେ ଯୋଉ ଭଣଜା ରାଜା ଆଉ ସେ ବହୁତ ହଁ।
ସୀମା।
ବହୁତ ଭଲ। ସୀମାକୁ ଆଉ ଆମର ଗୋଟେ ସାନ ଭଉଣୀ ପରି ଲାଗିଲା। ବୋହୂ ସିଏ, କିନ୍ତୁ ଆମ ଘରର ଝିଅ ପରି ଲାଗିଲା। ଆମ ସାଙ୍ଗରେ ଏତେ ସୁନ୍ଦର ମିଶିଲା। ଆଉ ସେ ରିନାନୀ ବି ବହୁତ କ୍ଲୋଜ ଲାଗିଲା।
ରିନାନୀ, ରିନାନୀ।
ମୁଁ ଫାର୍ଷ୍ଟ ଟାଇମ ସେମାନଙ୍କୁ ସମସ୍ତଙ୍କୁ ଦେଖିଲି। ଆଗରୁ ଦେଖିଥିଲେ ମୋର ମନେ ନଥିଲା ରିନାନୀ।
କିନ୍ତୁ ମାମୁଁ ଘରକୁ ତ ଫାର୍ଷ୍ଟ ଟାଇମ୍ ଗଲୁ।
ମାମୁଁ ଘରକୁ ହଁ, ଫାର୍ଷ୍ଟ ଟାଇମ ଗଲି।
ନନା ମାନଙ୍କୁ ବି ଦେଖିଲି।
ନିଜର ଘର ପରି ଲାଗିଲା। ଖାଇବା ପିଇବା ସେଦିନ ଅରୁଆରେ କରିଥିଲେ, ଖାଇବା ବି ବହୁତ ବଢିଆ, ବହୁତ ଭଲ ଲାଗିଲା।
ତ ଶୁଣିଲେ, ମୋ ଭଉଣୀ ବି ବହୁତ ଖୁସି। ତ ଯିବୁ ତ କାମ?
ହଁ।
ଆଚ୍ଛା, ତ ମୋ ଭଉଣୀ ବି ବହୁତ ଖୁସି ହେଲା, କାରଣ ପ୍ରକୃତରେ ଯିଏ ହୀରା ସେ ସବୁବେଳେ ଚମକିବ। ଆପଣ ତାକୁ କୋଇଲାରେ ପକାନ୍ତୁ, ପଙ୍କରେ ପକାନ୍ତୁ, ହୀରା ଚମକିବ ମାନେ ଚମକିବ। ଆଉ ଇଏ ସବୁବେଳେ କୁହନ୍ତି, ମୋ ମାମୁଁ ଘର ଭାଇମାନେ, ମୋ ମନିଆନୀ, ରିନାନୀ, ଏମାନେ ଦେବତା ପରିକା ଲୋକ। ଆମକୁ ପିଇସିର ପିଲାକୁ ଏତେ ଭଲ ପାଇବା ଦେଇ ତାଙ୍କୁ ସବୁଥିରେ ସାହାଯ୍ୟ କରି ଆଜି ମଣିଷ କରିଛନ୍ତି। ଆଜି ଯଦି ମୋ ସ୍ୱାମୀ ଆଉ ତାଙ୍କ ପରିବାର ବଡ଼ ମାନେ ମଣିଷ ହେଇଛନ୍ତି, କେବଳ ମାମୁଁ ଘର ପାଇଁ ହେଇଛନ୍ତି। ତ ମୁଁ ତ ଧନ୍ୟବାଦ ଦେବି ହେଲା। ତ ଏବେ ଯଦି ମୋ ସ୍ୱାମୀ ଥାନ୍ତେ ନା, ସେ ବହୁତ ଖୁସି ହେଇଥାନ୍ତେ। ତ ଆପଣମାନେ ମୋ ମଳାସୁର ଘରର ଲୋକ, ମାମୁଁ ମାଇଁ ତ ନାହାନ୍ତି। ମାମୁଁଙ୍କର ମୁଁ ମାମୁଁକୁ ବି ଦେଖିନି। ମାମୁଁ ଯେତେବେଳେ ଚାଲିଗଲେ ମୁଁ ଯାଇଥିଲି ସେତେବେଳେ 10 11 ସବୁ ପଣାମାନଙ୍କୁ ଯାଇଥିଲି, ତ ସେତେବେଳେ ଯାଇଥିଲି। କିନ୍ତୁ ମୁଁ ମାମୁଁମାନଙ୍କୁ ଦେଖିନି, ସାନ ମାମୁଁକୁ ଦେଖିଛି। ସାନ ମାମୁଁ ପୁଅ ବ୍ରତଘରକୁ ଆସିଥିଲେ, ମାଇଁକି ବି ଦେଖିଛି କି ମାଇଁ ବି ଅଛନ୍ତି, କିନ୍ତୁ ବଡ଼ ମାମୁଁ ମାଇଁ ନାହାନ୍ତି। ଆଉ କିନ୍ତୁ ଏତିକି କହିବି, ସେ ଘରକୁ ଯାଇକି ମୋତେ ଲାଗିଲାନି ଯେ ମୋ ମଳାସୁର ନାହାନ୍ତି କି ମୋ ମାଇଁ ଶାଶୁ ନାହାନ୍ତି। ସେ ନାନୀମାନେ ଆଉ ସେ ନନାମାନେ, ମୋ ଭଣଜା ଭଣଜା ବୋଉ ଆଉ ରିନାନୀ, ମନିଆନୀ, ଏମାନଙ୍କର ଏତେ ଭଲ ପାଇବା ଯେ ଯେଉଁଟାକି ମୋତେ ଲାଗିଲା ଯେ ସମସ୍ତେ ଅଛନ୍ତି, ମାମୁଁ ମାଇଁ ନାହାନ୍ତି ବୋଲି। ତ ସେଇଦିନ ମୋତେ ବହୁତ ଫିଲ୍ ହେଲା ଯେ ମୋ ସ୍ୱାମୀ ଏଇଟା ଦେଖିବାକୁ ନାହାନ୍ତି ଯେ ଆମେ ଗଲୁ, କେତେ ସୁନ୍ଦର ଟ୍ରିଟ୍। ସବୁବେଳେ ତ ସେ ଭଲ, ସବୁବେଳେ ବଢ଼ିଆ ଟ୍ରିଟ୍ କରନ୍ତି ଆମକୁ। ତ ଆପଣମାନଙ୍କୁ ଆଜି ମୋ ମଳାସୁର ଘରର ସମସ୍ତଙ୍କୁ ଦେଖେଇଲି। ସୋମନାଥ ମନ୍ଦିରରେ ବି ମୋ ଦେଢ଼ଶୁର ମାନେ ଏଇ ମଳାସୁରଙ୍କ ପୁଅମାନେ ପୂଜା କରନ୍ତି ଜଗତସିଂହପୁର ସୋମନାଥ ମନ୍ଦିରରେ। ଯେଉଁମାନେ ମନ୍ଦିର ଯାଇଥିବେ, ଏଇ ଭିଡ଼ିଓ ମାଧ୍ୟମରେ ଦେଖିବେ, ଜାଣିପାରିବେ ଯେ ଏଇ ନନାମାନେ ହେଉଛନ୍ତି ମୋ ଦେଢ଼ଶୁର। ଆଉ ମୋ ଭଣଜାଙ୍କୁ ବି ଦେଖିଥିବେ, ସେଇଠି ତ ତାଙ୍କର ମାର୍କେଟ ଉପରେ ସବୁ। ତ ନାନୀମାନଙ୍କୁ ବହୁତ ସାରା ଭଲ ପାଇବା ସମସ୍ତଙ୍କୁ, ଆଉ ନନା ନାନୀ ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି ଭିଡ଼ିଓ ମାଧ୍ୟମରେ। ଆଉ ମୁଁ ଭଣଜାକୁ ଆଉ ଭଣଜା ବୋହୂକୁ ସୀମାକୁ ବହୁତ ସାରା ଆଶୀର୍ବାଦ। ଆଉ ମୋ ହିରୋକୁ ତ ବହୁତ ସାରା ଭଲ ପାଇବା। ଆଉ ରିନା ଆନିକି ବହୁତ ସାରା ଧନ୍ୟବାଦ, ସୋନୁକୁ ବହୁତ ସାରା ଆଶୀର୍ବାଦ। ଆଉ ବାକି ରହିଲା ମନିଆନୀ ନଥିଲେ, ମନିଆନୀ ମୋତେ ଫୋନ୍ କରିଥିଲେ ଆଉ କାନ୍ଦିଲେ ତାଙ୍କ ଭାଇ ପାଇଁ। ମୋ ସାଙ୍ଗରେ କଥା ହେଇକି କହିଲେ, ତୁ ଆଇଛୁ, ମୋ ଭାଇ ତ ନାହିଁ, ଆଉ ତୁ ଖାଇ ପିଇକି ଯିବୁ, ମୁଁ ଆପରେ ଗଲେ ତୋ ପାଖକୁ ସିଓର ଯିବି। ତ ଦେଖିଲେ, ଯେଉଁଠି ସମସ୍ତେ ମୋ ହାତ ଛାଡ଼ି ଦେଇଛନ୍ତି, ସେଠି ମୋ ସ୍ୱାମୀଙ୍କ ମାମୁଁ ଘର ଯିଏକି ବନ୍ଧୁ, ସେମାନେ ଏତେ ଭଲ ପାଇବା, ଏତେ କର୍ତ୍ତବ୍ୟ କଲେ ଯେ ଯିଏକି ନିଜ ଲୋକମାନେ ବି ଯଦି ଏ ଭିଡ଼ିଓ କିଏ ଦେଖୁଥିବେ, ତାଙ୍କୁ ସରମ ଲାଗିବା କଥା, ଲାଜ ଲାଗିବା କଥା, ତଳକୁ ମୁହଁ କରିଦେବା କଥା। ଆରେ ଯେଉଁ କର୍ତ୍ତବ୍ୟ ଆମେ ସବୁ ଆମ ଭାଇ ମଲା ପରେ କି ଆମ ପୁଅ ମଲା ପରେ ଆମେ ତା ସ୍ତ୍ରୀ ତା ପିଲା ପ୍ରତି କରିବା କଥା, ସେଗୁଡ଼ାକ ଆମ ମାମୁଁ ଘର କରିକି ଦେଖେଇଲେ। କାହିଁକି ଜାଣିଛନ୍ତି? କାରଣ ମାମୁଁ ଘର ସବୁବେଳେ, ଏବେ ନୁହଁ, 50 ବର୍ଷ ତଳରୁ ବି ଏମିତି ସମସ୍ତଙ୍କ ପ୍ରତି କର୍ତ୍ତବ୍ୟ କରନ୍ତି। ସେ ମାମୁଁ ଘର, ସେ ନନାମାନେ ଏ ଆଙ୍କୁ ମାନେ ମୋ ସ୍ୱାମୀକି ଆଉ ସମସ୍ତଙ୍କୁ ନା ପୁଅ ପରିକା ଟ୍ରିଟ୍ କରନ୍ତି। କିନ୍ତୁ ଯିଏ ବେମାନି କଲା କଲା, ଉପର ବାଲା ଅଛି। ତ ଦେଖିଲେ, ମଳାସୁରଙ୍କ ଘରକୁ ଯାଇଥିଲି, କ'ଣ କ'ଣ ଶାଢ଼ୀ କେମିତି ଆଣିଲି, କେମିତି ମୋତେ ସବୁ ଭଲ ପାଇବା, କେତେ ସାରା ଖାଇବା ପିଇବା, ବହୁତ ବଢ଼ିଆ ହେଲା। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ମୋ ମଳାସୁର ଘର ମାନେ ମାମୁଁଙ୍କର ପୁଅମାନଙ୍କୁ ଆଉ ସେ ନାନୀମାନଙ୍କୁ ମାନେ ଯାଆମାନଙ୍କୁ ଆଉ ମୋ ନଣନ୍ଦ ରିନାନୀକି, ଭଣଜା ଭଣଜା ବୋହୂ, କୁନି ନାତିକି ସମସ୍ତଙ୍କୁ ଧନ୍ୟବାଦ ଦେବେ। ଛୋଟମାନଙ୍କୁ ଆଶୀର୍ବାଦ ଦେବେ, ବଡ଼ମାନଙ୍କୁ ପ୍ରଣାମ ଦେଇକି ଧନ୍ୟବାଦ ଦେବେ, ନିଶ୍ଚୟ ଦେବେ। ଏଇଟା ଆମ କ୍ୟାନ୍ସର ଜର୍ଣ୍ଣି ପରିବାର ନିଶ୍ଚୟ କରିବେ, କାରଣ କ୍ୟାନ୍ସର ଜର୍ଣ୍ଣି ପରିବାର ଆମର ଗୋଟେ ଏମିତି ପରିବାର, ଆମେ ବଣ୍ଡିଙ୍ଗ, ଆମେ ବନ୍ଧା ହେଇଛୁ ଗୋଟେ ଡୋରିରେ, ଯିଏକି ସଂଘମିତ୍ରା ମାଆକୁ ମୂଳରେ ରଖିଛନ୍ତି। ଆଉ ସଂଘମିତ୍ରା ମାଆକୁ ଯିଏ ଭଲ ପାଇବା, ଯିଏ ଯାହା ବି ଦେଇଛନ୍ତି, ଆମ କ୍ୟାନ୍ସର ଜର୍ଣ୍ଣି ସେମାନଙ୍କୁ ସବୁବେଳେ ସମ୍ମାନ ଦିଏ ଆମ ପରିବାର। ତ ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।